ବୈତରଣୀ ଦେଖାଇଲାଣି ନାଲି ଆଖି। ସୁ ସୁ ଗର୍ଜନ କରି ଦେଖନ୍ତୁ ପାଣି କେମିତି ମାଡ଼ି ଆସୁଛି। ସ୍ଥିତି ଏମିତି ଯେ ପୁରା ଭଦ୍ରକ, ଯାଜପୁର ଥରହର। ଦୃଶ୍ୟ ନମ୍ବର 1, ଇଏ ଯାଜପୁର ଜିଲ୍ଲାର ବୈତରଣୀ ନଦୀକୂଳ। ଏଇଠୁ ପାଣି ମାଡ଼ି ଯାଉଛି ପୁରା ଜିଲ୍ଲାକୁ। ଦଶରଥପୁର ଦେଇ ଏମିତି ପାଣି ପଶୁଛି ଯେ ଲୋକ ଏବେ ଡହଳ ବିକଳ। ଆଉ ଏଇଠୁ ଆସୁଥିବା ପାଣି କାଣି ନଦୀର ଘାଇକୁ ଭାଙ୍ଗିବାରେ ଲାଗିଛି। ଗତ 2 ଦିନ ଧରି ନଦୀକୂଳରେ ଥିବା ଏ ସପ୍ତମାତୃକା ମନ୍ଦିରରେ ପାଣି ଏମିତି ପଶିଛି ଯେ ଛାତିଏ ଛାତିଏ ପାଣିରେ ପଶି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ପୂଜକ।
ଠାକୁରାଣୀ ସେବା କିଛି ହେଇପାରୁନାହିଁ। ବର୍ତ୍ତମାନ ଦେଖି ଆମେ ଅଣ୍ଟେ ଛାତିଏ ପାଣିରେ ଅଛୁ। ଭୋରୁ ଆସିଥିଲୁ, କାଲି ପାଣି ହେଇକି କମି ଯାଇଥିଲା। ଧୁଆ ଧୁଇ ହେଇକି 6-7 ଜଣ ଲାଗି ତାଙ୍କୁ ଧୁଆ ଧୁଇ କରିଥିଲେ। ଫେର ଭୋରୁ ଆସିଲା ବେଳକୁ ଠାକୁରାଣୀ ଦେହକୁ ସବୁ ପାଣି ଲାଗିଗଲାଣି। ଆଉ ବର୍ତ୍ତମାନ ଭିତରେ କୌଣସି ସେବା ଠାକୁରାଣୀ ହେଇପାରୁନି। ମାଆଙ୍କର ଦେହରେ ବି ବସ୍ତ୍ର କୌଣସି ପିନ୍ଧା ହେଇପାରୁନି। ଅଣ୍ଟେ ଛାତିରେ ଭକ୍ତଙ୍କର ଆସିବା ଅସୁବିଧା ହେଉଛି। ଆଉ ଦେଖୁଛନ୍ତି ବର୍ତ୍ତମାନ କାନ୍ଥରୁ କେମିତି ଲଗାତାର ପାଣି ଗବ ଗବ ହେଇକି ବହୁଛି। ତଳ ଦେଖନ୍ତୁ, ଉପର ଦେଖନ୍ତୁ, କୌଣସି ପ୍ରକାର ସୁବିଧା ଆମେ ପାଇପାରୁନାହୁଁ, ଯାହାଫଳରେ ଅସୁବିଧା ଆମେ ସମ୍ମୁଖୀନ ବର୍ତ୍ତମାନ ହେବାକୁ ପଡୁଛି।
ଆମେ ଅଛୁ ବର୍ତ୍ତମାନ ପାଇଁ ଯାଜପୁର ସହର ଯେଉଁ ରହିଛି ବୈତରଣୀ ନଦୀ କୂଳରେ। ଆଉ ଏଠି ଆମେ ଦୃଶ୍ୟ ଦେଖିବୁ, ଇଏ ହେଉଛି ବୈତରଣୀ ନଦୀ। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ନଦୀ, ବୈତରଣୀ ନଦୀ। ଏଇ ଯେଉଁ ନଦୀ କୂଳରେ ରହିଛି ସପ୍ତମାତୃକା ମନ୍ଦିର। ଆପଣ ଦେଖିବେ, ଆମେ ପୁରା ନଦୀ ପୁରା କୂଳରେ ରହିଛି ଏ ମନ୍ଦିର। ଆଉ ଦେଖିବେ, ଏଇ ଇଏ ହେଉଛି ବୈତରଣୀ ନଦୀ। ଏଇଠି ବର୍ତ୍ତମାନ ପାଇଁ ଦେଖିବେ, ପାଣି ଯଦି ବିପଦ ସଂକେତ ବର୍ତ୍ତମାନ ପାଇଁ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଦେଖିବେ ନଦୀର ଅବସ୍ଥା, ଆପଣ ଦେଖନ୍ତୁ ନଦୀ କିଭଳି ଭାବେ ଫୁଲି ଫୁଲିକି ରହିଛି। ଆଉ ଏଇ ଯେଉଁ ଜାଗାରେ ରହିଛି ନଦୀ ବିପଦ ସଂକେତ ଉପରେ ଯେତେ ଥର ଯାଏ, ଏଇ ଯେଉଁ ମନ୍ଦିର ଆମେ ଦେଖାଉଛୁ ଆପଣଙ୍କୁ ସପ୍ତମାତୃକା ମନ୍ଦିର, ଏ ମନ୍ଦିର ବର୍ତ୍ତମାନ ବୁଡ଼ି ବୁଡ଼ି ଯାଏ। ଆପଣ ଦେଖନ୍ତୁ ଏଇ ଦୃଶ୍ୟ, କିଭଳି ନଈ କେତେ କରାଳ ରୂପ ନେଇକି ବର୍ତ୍ତମାନ ପାଇଁ ଏଇଟା ଦଶରଥପୁର ଅଞ୍ଚଳକୁ ଯାଉଛି। ସିଧା ଦେଖୁଥିବେ, ଏଇ ଯେଉଁଛି ଯାଜପୁରର ମୁଖ୍ୟ ଯୋଉଠିକି ବର୍ତ୍ତମାନ ପାଇଁ ଯୋଉ ବ୍ୟାରେଜ ଅଛି, ଏଇ ବ୍ୟାରେଜରେ ପାଣି ଅଟକାଯିବା କଥା। କିନ୍ତୁ ଦେଖିବେ, ଯେହେତୁ ବୈତରଣୀ ତାର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେଣୁ ଏ ବ୍ୟାରେଜରେ ପାଣି ଅଟକା ଯାଉନାହିଁ।
ଇଏ ଦୃଶ୍ୟ ନମ୍ବର 2। ଭଦ୍ରକ ଜିଲ୍ଲାକୁ ଏକାବେଳେ କେମିତି କଲବଲ କରୁଛି ବୈତରଣୀ ସାଳନ୍ଦୀ, ଇଏ ତାର ଜ୍ୱଳନ୍ତ ଉଦାହରଣ। ଆଖୁଆପଦା ନିକଟରେ ବୈତରଣୀ ପାଣି ମାଡ଼ି ଆସୁଛି ତ ଏପଟେ ସାଳନ୍ଦୀ ଫୁଲୁଛି। ଆଉ ଏଇ ପାଣି ଏବେ ଜିଲ୍ଲାବାସୀଙ୍କୁ ହନ୍ତସନ୍ତ କରୁଛି।
ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେର ଅପଡେଟ୍ ହେଉଛି, ବର୍ତ୍ତମାନ ଯେଉଁ ବିପଦ ସଂକେତ 18.33 ମିଟର ଥିଲା, ବର୍ତ୍ତମାନ ବିପଦ ସଂକେତ ଆଖୁଆପଦା ଆନିକଟରେ 18.39 ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଅନ୍ୟପଟେ ଯଦି ଦେଖିବା, ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବିପଦ ସଂକେତ ପାଖାପାଖି ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାଳନ୍ଦୀ ନଦୀ ଉପରେ। ଦେଖିପାରୁଥିବେ ସାଳନ୍ଦୀ ନଦୀର କି ଭୟଙ୍କର ରୂପ। ଆପଣ ଦେଖିପାରୁଥିବେ, ଯୋଉ ସାଳନ୍ଦୀ ନଦୀ କିଛି ଦିନ ପୂର୍ବରୁ ଦଳ ଭର୍ତ୍ତି ଥିଲା, ସେ ନଦୀର ଦେଖି ରୂପରେଖ ସମ୍ପୂର୍ଣ୍ଣ ଭାବରେ ପୁରା ମାନେ ତାର ଓସାର ମଧ୍ୟ ଚଉଡ଼ା ହେଇଯାଇଛି ଏବଂ ଲୋକମାନେ ମଧ୍ୟ ଯୋଉମାନେ ଅଛନ୍ତି ସାଳନ୍ଦୀ ନଦୀ କୂଳରେ, ସେମାନେ ମଧ୍ୟ ଏକରକମ ଭୟଭୀତ ହେଉଛନ୍ତି, କାରଣ ନଦୀର ଜଳସ୍ତର ଯେଉଁପରି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାର ପ୍ରଭାବରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦୃଶ୍ୟ ନମ୍ବର 3। ଘର ଆଗରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। କାହାର ଏଠି ଘର ଭାଙ୍ଗୁଛି ତ କିଏ କାଦୁଅ ପଚପଚ ଘର ଭିତରେ ମୁଣ୍ଡ ଗୁଞ୍ଜୁଛି। ଚାଷ ବାସ ସବୁ ଏଠି ଛାରଖାର। ଏ ଚିତ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପଦା ପଞ୍ଚାୟତ କୁଳିପଦର ଗାଁର। ପ୍ରଥମ ବନ୍ୟା ଯେତିକି ଦୁଃଖ ଦେଇନଥିଲା, ଦ୍ୱିତୀୟ ବନ୍ୟା ସତେ ଯେମିତି ଏଠାକାର ଲୋକଙ୍କ ଅଣ୍ଟାକୁ ଶକ୍ତ ପ୍ରହାରଟିଏ ପକାଇଛି।
କଷ୍ଟ ଯାହା ହେଉଛି ଆପଣ ଜାଣିପାରିବେନି। ଯେଉଁ କଷ୍ଟରେ ଆମେ ରହିଛୁ, ସିଏ କଷ୍ଟ ଠାରୁ ଇଏ କଷ୍ଟ ଅଧିକ ଦେଇଗଲା। ଆମେ ଜାଣିନୁ ପୁଣି ଦ୍ୱିତୀୟ ବନ୍ୟା ହେବ ବୋଲି। କାଦୁଅର ଶୋଉଛୁ, ଘର ଶୋଇ ପଡ଼ିଛି, ଘରେ ପାଣି ପଶୁଛି, ଚାଷ 5-6 ଏକର ମୋର ନଷ୍ଟ ହେଇଗଲା, ଭାସିଗଲା ସବୁ। ଆଉ ଖାଇବାକୁ ତ ମିଳୁନି, ଆଉ ପାଣି ଘେରରେ ତ ରହିଛୁ। ଆଉ କ'ଣ ବୁଝୁଛନ୍ତି? ଜିଲ୍ଲା ପ୍ରଶାସନ ବୁଝୁଛନ୍ତି ନା ଅଧିକାରୀ ବୁଝୁଛନ୍ତି ନା କେହି ବୁଝୁନାହାନ୍ତି କି ରିଲିଫ ଗଣ୍ଡେ ବି ଦେଇନାହାନ୍ତି।
ଆଚ୍ଛା, ଏବେ ଯେଉଁ କଷ୍ଟ, ଯେଉଁ ପାଣି ବଢ଼ିଲା ପରେ ଆପଣ କେତେ କଷ୍ଟରେ ରହୁଛନ୍ତି ସବୁ ପାଣି ଘେରରେ?
ଯେଉଁ କଷ୍ଟରେ ରହୁଛୁ ତ ଆପଣ ଜାଣିପାରୁନାହାନ୍ତି। ଆମେ ଯାଉଛୁ ମଠ ଦିଅକୁ ପାଣି ଆଣିବାକୁ, ପିଇବାକୁ। ପାଣି ମୁନ୍ଦା ପିଇଛୁ, କେଉଁଠି ଚୁଡ଼ା ମୁଢ଼ି କିଣିକି ଆଣିକି ଖାଇବା କଥା।
ଚାଳ ଘର ଆମର ଘର ମିଳିନି ଏପର୍ଯ୍ୟନ୍ତ। ଏ ପାଣି ପଶିଛି ଘରେ, ଘର ଦ୍ୱାର ଓଦା, ପାଲ ନାଇଁ ମିଳିଲାନି ଏପର୍ଯ୍ୟନ୍ତ। ସେଇ ପରିସ୍ଥିତିରେ ଆମେ ଯେଉଁ ଅବସ୍ଥାରେ ରହିଛୁ, ସେ କଥା ଆମେ ଜାଣିଛୁ, ଭଗବାନ ଜାଣୁଛି। ଧାନ ଚାଉଳ ବିଲରେ ପର ଜମି ଚାଷ କନୁ, ଚାଷ ଜମିବାଲା ଚାଷ ପଇସାଟା ନେଲେ, ଆମକୁ କିଛି ମିଳିଲାନି। ଯାହା ହେଲା ସବୁ ଭାଗ ଚାଷବାଲା ସେ ତାଙ୍କର ଖାଇଲେ। ଆମେ ଯେଉଁ ପରିସ୍ଥିତିରେ ଯେଉଁ ମାନେ ହେଉଛି ଦାନ ଦେନା ଧାର୍ଯ୍ୟ କରିକି ସବୁ ପଇସା ଆଣିଥିନୁ, ଆମେ ସେ କଷ୍ଟର ଯନ୍ତ୍ରଣାରେ ଭୋଗୁଛୁ। ଆଉ ଜମିବାଲା ତାଙ୍କର ପାଇଲେ, ଆମେ କିଛି ପାଇଲୁନୁ।
ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ କହିଲେ ନ ସରେ। ଘରେ ଏବେ ସାପଠୁ ଆରମ୍ଭ କରି ବେଙ୍ଗ, ଅନେକ ସରୀସୃପ ଜାତୀୟ ଜୀବ ଅତିଥି ସାଜିଛନ୍ତି। ଆଉ ଭାଗ୍ୟକୁ ଆଦରି ସେମାନଙ୍କ ସହ ଏମାନେ ବି ରାତି କାଟୁଛନ୍ତି। ପ୍ରକୃତିର କୋପ ଆଗରେ ମଣିଷ ଏଠି ନାଚାର।
ଲଗାଣ ବର୍ଷା ଏବେ ଲୋକଙ୍କ ସବୁ ସ୍ୱପ୍ନ ଓ ଆଶାକୁ ଛାରଖାର କରିଛି। କେବଳ ଏତିକି ନୁହେଁ, ବୈତରଣୀରେ ଆସୁଥିବା ବନ୍ୟା ଅନେକ କିଛି ଉଜାଡ଼ି ଦେଇଛି। ଯାଜପୁରରୁ ସଞ୍ଜୀବ ନାୟକ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।